ନବ ଦାସଙ୍କ ସହିତ ସବୁଠି ଥିଲେ ହତ୍ୟାକାରୀ ଗୋପାଳ ଦାସ। ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟକାଳ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିକଟତର ହେବାର ଅନେକ ସୁଯୋଗ ପାଇଥିଲେ ଗୋପାଳ। ବ୍ରଜରାଜନଗର ବିଧାନସଭା କ୍ଷେତ୍ରକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ନବ ଦାସ। ଏହି ସମୟରେ ଡ୍ୟୁଟି ହେଉ କି ସାଧାରଣ ଭାବରେ ପୋଲିସ ଅଧିକାରୀ ହୋଇଥିବାରୁ ଅତି ନିକଟକୁ ଯିବା ସହଜ ହେଉଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ନବ ଦାସଙ୍କ ଅତି ନିକଟରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଏବେ ଯେଉଁ ଫଟୋଟି ଦେଖୁଛନ୍ତି ତାହା ଗତବର୍ଷ ସେପ୍ଟେମ୍ବର 18 ତାରିଖର। ଅବସର ଥିଲା ଏକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର। ସେପ୍ଟେମ୍ବରରୁ ଜାନୁଆରୀ ଏହି 4-5 ମାସ ଭିତରେ କ'ଣ ହେଲା? ଯଦି ପୂର୍ବରୁ କିଛି ଶତ୍ରୁତା ଥିଲା, ସେ ସମୟରେ ହତ୍ୟା କରିବାର ସୁଯୋଗ ପାଇପାରିଥାନ୍ତେ। ତେଣୁ ଗତ ରବିବାର ଗାନ୍ଧୀ ଛକରେ ଗୁଳିମାଡ଼ କରିବା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଚର୍ଚ୍ଚା ହେଉଛି। ମହେନ୍ଦ୍ର ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, ଇଏ ଗୋଟେ ବଡ଼ ସଂକେତ କୁହାଯାଇପାରେ ଯେ ପ୍ରକୃତରେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା, କାରଣ ପୂର୍ବରୁ ଅନେକ ଥର ଗୋପାଳ ନବ ଦାସଙ୍କ ସହିତ ଦେଖିବାକୁ ମିଳୁଛନ୍ତି। ଯେଉଁ ଫଟୋଟି ଭାଇରାଲ ହେଉଛି ସୋସିଆଲ ମିଡିଆରେ ବା ଆମେ କଳିଙ୍ଗ ଟିଭି ମାଧ୍ୟମରେ ଯେଉଁ ଭିଡ଼ିଓ, ଯେଉଁ ଫଟୋଟି ଦେଖାଉଛୁ, ଯେଉଁ ଫଟୋରେ ନବ ଦାସ ଆଗରେ ରହୁଛନ୍ତି, ପଛରେ ପଛରେ ଗୋପାଳ ରହୁଛନ୍ତି, ଏହାର ମାନେ କ'ଣ? ଆଗରୁ ଯୋଜନା କରିଥିଲେ କିନ୍ତୁ ସୁଯୋଗ ପାଇନଥିଲେ ସେମିତି ତାଙ୍କୁ ହତ୍ୟା କରିବା ପାଇଁ ବା ଗୁଳି ଚଳାଇବା ପାଇଁ?
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଯେହେତୁ ନବକିଶୋର ଦାସକୁ ହତ୍ୟା କଲା ପରେ ବିଭିନ୍ନ ଦିଗ ଉପରେ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ଗତକାଲି ଯେଉଁଭଳି ଭାବରେ ଫଟୋ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନବକିଶୋର ଦାସର ଅତି ନିକଟତର ହେଉଥିଲେ ଏ ଗୋପାଳ କୃଷ୍ଣ ଦାସ। କାରଣ ଯେଉଁ ବ୍ରଜରାଜନଗରର ଫଟୋ କଥା କୁହନ୍ତୁ କି ଅନ୍ୟପଟେ ଯେଉଁଭଳି ଭାବରେ ଫଟୋକୁ ଯଦି ଆମେ କହିବା, କାରଣ ନବକିଶୋର ଦାସ ମଧ୍ୟ ତାଙ୍କ ସହିତ କ୍ଲୋଜ ସମ୍ପର୍କରେ ଥିବାର ଅନୁମାନ କରାଯାଉଛି। କାରଣ ନବକିଶୋର ଦାସ ମଧ୍ୟ ଗୋପାଳ କୃଷ୍ଣ ଦାସକୁ ଜାଣିଥିଲେ ଏବଂ ଗୋପାଳ କୃଷ୍ଣ ଦାସ ମଧ୍ୟ ନବକିଶୋର ଦାସଙ୍କ ସହିତ ଅତି ସୁସମ୍ପର୍କ ଥିଲା। ଏଇ ଫଟୋ ହିଁ ବୟାନ କରୁଛି। କାରଣ ବିଭିନ୍ନ ସମୟରେ ହିଁ ଯେତେବେଳେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ନବକିଶୋର ଦାସ ଆସୁଥିଲେ, ସେହି ସମୟରେ ଗୋପାଳ କୃଷ୍ଣ ଦାସ ହିଁ ସବୁବେଳେ ସବୁ ସମୟରେ ତାଙ୍କ ଅତି ନିକଟତର ହେଉଥିଲେ। ତ ଏହାକୁ ନିଶ୍ଚିତ ଭାବରେ ଆମେ ବୟାନ କରିପାରିବା ଯେ ଗୋଟେ ପ୍ରକାରର ସେ ସୁଯୋଗ ପାଉଥିଲେ ନା ପୂର୍ବରୁ ତାଙ୍କର ସହିତ ସୁସମ୍ପର୍କ ଥିଲା, ପରେ ତାଙ୍କର ସହିତ କିଛି ବିବାଦ ହୋଇଛି, ଏ ନେଇ ମଧ୍ୟ ଆମେ ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଯଦି ଆମେ କହିପାରିବା ନବକିଶୋର ଦାସକୁ କାହିଁକି ହତ୍ୟା କଲେ, ଏହାକୁ ନେଇ ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସତ ଓଗାଳିବ। ଏହାରି ଭିତରେ ଯଦି ଆମେ ଦେଖିବା ଯେ କେବଳ ଯେ ନବକିଶୋର ଦାସଙ୍କ ସହିତ ସୁସମ୍ପର୍କ ଥିଲା, ତାଙ୍କୁ ସେ ନିଜେ ହତ୍ୟା କରିଛି, ତା ସହିତ ଶତ୍ରୁତା ଥିଲା ନା ଅନ୍ୟ କାହାର ପ୍ରବଚନାରେ ହତ୍ୟା କରିଛି, ତାହା ଉପରେ ମଧ୍ୟ ନଜର ରହିବ। କାରଣ ଯେଉଁ ଗୋପାଳ କୃଷ୍ଣ ଦାସ ବ୍ରଜରାଜନଗରର ଫାଣ୍ଡି ଅଧିକାରୀ ଭାବରେ କାର୍ଯ୍ୟରତ ଥିଲେ, ତା
ବିଲକୁଲ ମହେନ୍ଦ୍ର, ଏହି ଫଟୋର ସତ ବାହାର କରିବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ ଏବଂ ଚାହିଁବ ମଧ୍ୟ ଯେ ପୂର୍ବରୁ ଯେତେବେଳେ ନୂଆଖାଇ ଭେଟଘାଟର ଏହି କାର୍ଯ୍ୟକ୍ରମ ସମୟର ଫଟୋ ବୋଲି କୁହାଯାଉଛି, ସେହି ସମୟରେ ନବ ଦାସଙ୍କ ସହିତ ଗୋପାଳର କିଭଳି ସମ୍ପର୍କ ରହିଥିଲା, ପୂର୍ବରୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ରହିଥିଲା ବା କିଛି ମାସ ଭିତରେ ଏମିତି କିଛି ସ୍ଥିତି ତିଆରି ହେଲା ଯେଉଁଥିପାଇଁ ଗୋପାଳ ଦାସ ନବ ଦାସକୁ ହତ୍ୟା କଲା, ତାହା ବି ଗୋଟେ ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ ହୋଇକି ସାମ୍ନାକୁ ଆସୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମହେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେନ୍ଦ୍ର ସାହୁ ସିଧାସଳଖ ଝାରସୁଗୁଡ଼ାରୁ ଯୋଡ଼ି ହୋଇଥିଲେ।